ଭଗବାନ ରାମଚନ୍ଦ୍ର ବୈକୁଣ୍ଠକୁ ଗଲେ, ତାଙ୍କର ସମସ୍ତେ ପଳେଇଲେ। ବୈକୁଣ୍ଠରେ ଦିନେ ହସିକି ଅଛନ୍ତି। ସୀତା ଦେବୀ ପଚାରିଲେ, କ'ଣ ଆଜି କେତେ ପ୍ରସନ୍ନ ହେଉଛନ୍ତି? ନା, ଆମର ଏମିତି ଆମେ ଲୀଳା କଲେ ଯେ ଏ ମର୍ତ୍ତ୍ୟଭୂମିରୁ ଜୀବମାନେ ଆତ୍ମାମାନେ ସବୁ ପଳେଇଲେ, ଏଇଠୁ ଯିବେନି କି ଯାଇପାରିବେନି ଏଇଠୁ। ଇଏ ମାୟା ଏମିତି, କୁର୍ମି ଦେହ ପ୍ରାପ୍ତ କି ନ ତତ୍ତ୍ୟକ୍ତୁମିଚ୍ଛତି। ଗୋଟେ କୁର୍ମି ଦେହ ପାଇଲେ ମଧ୍ୟ ଛାଡ଼ିକି ଯିବନି। ତା ଭିତରେ ତାର ଆନନ୍ଦ ଅଛି। ତାକୁ ଗୋଟେ ସ୍ତ୍ରୀଟେ ମିଳିବ, ତାକୁ ଗୋଟେ ପିଲାପିଲି ମିଳିବ, ତା ଭିତରେ ବି ଆନନ୍ଦ ଅଛି, ସେ ସେଇ ଭିତରେ ଆନନ୍ଦ କରିବ। ଇନ୍ଦ୍ର ଥରେ ଘୁଷୁରି ହେଇଗଲେ, ଘୁଷୁରି ହେଇକିରି ପଳେଇଲେ, ଅଭିଶପ୍ତ ହେଇକି ଘୁଷୁରି ହେଇକି ଗୋଟେ ବିରାଟ ଘୁଷୁରି ହେଲେ। ଘୁଷୁରି ପଲଟେ ଗୋଟେ ଅଛନ୍ତି, ତାର ପରିବାର ହେଇକିରି ତାର ପିଲାପିଲି ଧରି ଗୋଟେ ଗୋଟେ ହେଇକି ରହିଛନ୍ତି। ଇନ୍ଦ୍ରଙ୍କର ସେଇଠି ସଭା ଭିତରେ କିଏ ଇନ୍ଦ୍ର ନଥିଲେ। ଇନ୍ଦ୍ରକୁ ଆଣିବା ପାଇଁ ବ୍ରହ୍ମା ଆସିଲେ। ବ୍ରହ୍ମା ଆସିକି ତାକୁ ପହଞ୍ଚିଲେ। ପହଞ୍ଚିକି ତାକୁ ଦିଗେ କହିଲେ, ତୁ ଇନ୍ଦ୍ର ଥିଲୁ, ଏ ନଳା ନର୍ଦ୍ଦମାରେ ପାଇକିରି କାଦରେ ଘୋଷଡ଼ି ହେଇ ଭଲ ହେଉଛୁ। କୋଉଠି ନନ୍ଦନ କାନନ ପାରିଜାତ ପୁଷ୍ପ ରମ୍ଭା ମେନକା ଉର୍ବଶୀ ତାଙ୍କର କୋଉଠି ଚମତ୍କାର ଅମୃତ ପାନ କରୁଥିଲୁ ତୁ। କହିଲେ, ଇଏ କହିଲେ, ଆଡ଼ୁକୁ ବଡ଼ ସ୍ୱର୍ଗ ତ ମୁଁ ଦେଖିନି ଆଉ। ଏଇ ଯେଉଁ ପଚା ନଳା ଶଳା ପଳାଙ୍ଗଣା, ଏ ଯେ ୟାର ଭଳିଆ ଆଉ କେଉଁଠି ସ୍ୱର୍ଗ ଆଠୁ ଅମୃତ ଆଉ କେଉଁଠି ଅଛି? ଇଏ ମୋର ଯେଉଁ ସଂସାର ରହିଛି, ୟାଠୁ ଆଉ କେଉଁଠି କ'ଣ ଅଛି ବୋଲି ବ୍ରହ୍ମାଙ୍କର କଥା ମଧ୍ୟ ଶୁଣିଲେ। ବ୍ରହ୍ମା କହିଲେ, ଦେଖ କେମିତି ମାୟାର ପ୍ରତିକାର। ଏ ଯେଉଁ ମାୟା ଭଗବାନଙ୍କର ଏ ପ୍ରକାର ମୋହ କାରଣେ ସିଏ ତାକୁ ଜୀବକୁ ଭୁଲେଇକିରି ଆ ଭିତରେ ରଖି କରିଛି। ଆକୁ କାଢ଼ିବା ସହଜ ନାହିଁ ଆ ଭିତରୁ ଛାଡ଼ିକି ଯିବା ପାଇଁ। ବହୁତ ଚରିତ୍ର କଥା ପୁରାଣରେ ବି ବର୍ଣ୍ଣନା କରାଯାଇଛି। କିଏ ଛାଡ଼ିକି ଯିବେ, ମରିବେ, ଆଉ ଥରେ ଜନ୍ମ ହେବେ, ଆଉ ଥରେ ଯିବେ, ଆଉ ଥରେ କରି ଏଇ ସଂସାର ଚାଲିଯିବ। ଭଗବାନଙ୍କ ତା ଭିତରୁ ମୁକ୍ତି ପାଇଯିବେ। ଶେଷରେ ବ୍ରହ୍ମା କ'ଣ କଲେ? ତାକୁ ତା ଆଗରେ ଏକା ସବୁ ମାରିଦେଲେ। ମୋହିତ କଲେ, ମାରିଦେଲେ। ମାରିଦେଲେ ଯେତେବେଳେ ତାଙ୍କୁ ଦେଖିଲା ତାର ପୁଅ ଝିଅ ଯେତେ ନାତି ନାତୁଣୀ ଯେଉଁ ଦୌଡ଼ିଥିଲେ କରିଥିଲେ, ସେ ଭାବୁଥିଲା ମରିଗଲେ। ସେତେବେଳକୁ କ'ଣ ହେଲା ବୋଲି କାନ୍ଦିଲା କାନ୍ଦିଲା ବୋବେଇକି ତା ଭିତରୁ ବର୍ମା ଯେତେବେଳେ କହିଲେ ଶୁଣିଲା, ସେଇଠୁ ବୈରାଗ୍ୟଟା ଆସିଲା, ତା ଭିତରୁ ଇନ୍ଦ୍ର ହେଇକିରି ଗଲେ। ଏଇ ମାୟାର ଏ ପ୍ରକାର ଇଏ ତିଆରି କରିଛନ୍ତି ଜଗତ, ଆକୁ ସତ ଭଳି ସମସ୍ତେ ଲାଗୁଛି ଏବଂ ସତ ଭଳି ଭାବୁଛି, ଆନନ୍ଦ ଭଳି ଲାଗୁଛି, ଇଏ ରହିଛି। ଯାହା ହଉ, ସେତେବେଳେ ସୀତା କହିଲେ, ତମେ ତ ଯେଉଁ ଲୀଳା କଲ, ହେଲେ କଷ୍ଟଟା ତ ଦୁଃଖଟା ଏତେ ହେଲା। ଦୁଃଖ ନହେଲେ ଏ ଯେଉଁ ଏ ଲୋକମାନେ ଆସନ୍ତେ କି? କଷ୍ଟଟା ତ ଦୁଃଖଟା ଆଉ ଭୋଗ କରିବାକୁ ପଡ଼ିଲା। କହିଲେ, ହଉ, ଯାହା କଲ କଲ, ଆଉ ତମେ ତ ଲୀଳା କରି ଯାହା ଧରିକି ଆଇଲ, ଆଉ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛ? ରାମଚନ୍ଦ୍ର ସାଇଲେଣ୍ଟ ହେଇଗଲେ, ନୀରବ ହେଇଗଲେ, କିଛି କହିପାରିଲେନି। ତାଙ୍କର ସେଇ ଲୀଳାକୁ ପୁନଃ କୃଷ୍ଣ ଲୀଳାରେ ଆବିର୍ଭାବ କଲେ। କୃଷ୍ଣ ଲୀଳାରେ ଆଉ ମର୍ଯ୍ୟାଦା ଦେଲେନି, ମଧୁରତାକୁ ପ୍ରକଟ କରେଇଲେ, ପ୍ରେମ ପ୍ରକଟ କରେଇଲେ। ଏଇ ଯେଉଁ ରୀତି ନୀତି, ଧର୍ମ ଅଧର୍ମ, ଏଇ ଯେଉଁ ସାମାଜିକ ପାରିବାରିକ ଇତ୍ୟାଦି ଯେତେ ଯାହା ସମସ୍ତ ଥିଲା, ଭଲ ଯେଉଁଗୁଡ଼ିକ ସବୁ ଥିଲା, ସେଗୁଡ଼ିକୁ ରଖି ଦେବତାମାନଙ୍କୁ, ଅସୁରମାନଙ୍କୁ, ଋଷିମୁନିମାନଙ୍କୁ, ମଣିଷମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିକି ମୋହିତ କରି ପ୍ରେମ ରୂପକ କଥା ଶବ୍ଦ ଯେଉଁ କ'ଣ କହନ୍ତି, ସେ ପ୍ରେମ ରୂପକ ଲୀଳାକୁ ପ୍ରକଟ କରିଲେ, ଯେଉଁଥିରେ ଚୋରି କରିବା, ମିଛ କହିବା, ଲମ୍ପଟ, ଯେଉଁଗୁଡ଼ାକ ସବୁ ପାପ, ଯେଉଁଗୁଡ଼ାକ ଦୋଷ ନାହିଁ, ଗୋଟେ ପାଇଁ ତ ଅପବାଦ ପାଇଁ ରାମଲୀଳା ଏମିତି ହେଲା। ଅପବାଦ ଦେବା, ନିନ୍ଦା ଅପମାନଠୁ ଆରମ୍ଭ କରିକି ଆଉ କ'ଣ କ'ଣ ଯେତେ ଯାହା ଅଛି ସବୁ ଗୁଡ଼ିକୁ ନେଇ ଆସିକି ଏମିତି ତାକୁ ପ୍ରେମ ରୂପକୁ ଲୀଳା ତିଆରି କରିଦେଲେ ଯେ ତିନି ଲୋକରେ ବ୍ରହ୍ମା ମଧ୍ୟ ବୁଝିପାରିଲେନି। ବ୍ରହ୍ମା ମୌନ ହେଇଗଲା, ବ୍ରହ୍ମା ମୌନ ଲୀଳା ବଚାର ଲୀଳା ଅଛି। ଇନ୍ଦ୍ର ମଧ୍ୟ ଜାଣିପାରିଲେନି, ଗୋବର୍ଦ୍ଧନ ପୂଜା କରି କହିଲେ, ଦେବତାମାନେ ଆସିକିରି ସମ୍ପତ୍ତି ପଡ଼ିଲେ। ନାରଦ ବୁଝିପାରିଲେନି, ଆଉ ଅନ୍ୟମାନଙ୍କ କଥା କ'ଣ ବୁଝିବେ? ସେ ପ୍ରକାର ଭଗବାନ ଲୀଳା କରିକି ଆସିକି ପହଞ୍ଚିଲେ। ତା ଭିତରେ ଏମିତି ପ୍ରେମ ଲୀଳା କହିଲେ, ତାକୁ ଯିଏ ଶୁଣିବ ଆଉ ଦୁଃଖ କେବେ ହେବନି। ଆନନ୍ଦର ପରିପୂର୍ଣ୍ଣ ଆନନ୍ଦ ସ୍ୱରୂପ ଏବଂ ଅତ୍ୟନ୍ତ ମଧୁର, ତାକୁ ମାଧୁର୍ଯ୍ୟ ଲୀଳା ବୋଲି କାବ୍ୟଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି। ଲୀଳା ପୁରୁଷୋତ୍ତମ ବୋଲି ତାଙ୍କୁ ନାଁ ଦେଇଛନ୍ତି। ଇଏ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ, ଇଏ ହେଲେ ଲୀଳା ପୁରୁଷୋତ୍ତମ। ବୁଝିଲ କ'ଣ ଲୀଳା କରୁଛନ୍ତି?
ଆଉ ଜନ୍ମ ହେଲା ବେଳେ ସେ ବନ୍ଦୀ ଘରେ ଜନ୍ମ ହେଲେ, ସବୁ ଯାକ ଦେଖେଇଲେ। ଦେଖେଇକି ଆଉ ଥରେ ରାତି ଅଧରେ ଛାଡ଼ି ଦେଇକିରି ସମସ୍ତଙ୍କୁ ସେ ଯେତିକି ଜାଗା ଥିଲେ କଂସର କାରାଗାର ଶିଙ୍କୁଳି ଫିଙ୍କୁଳି ଫିଟିଗଲା। ପୁଣି ସବୁ ଯାକ ଶୋଇପଡ଼ିଲେ, ଯିଏ ଯୋଉଠି ଥିଲେ କବାଟ ପଡ଼ିଲା, ବନ୍ଧନା ଗଲେ, ପଳେଇଲେ ହାରି ଗୋପପୁରକୁ ଯାଇକି ନେଇକିରି ପଳେଇଲେ। ତାଙ୍କୁ ସବୁ ଦେଖିଲେ, ସ୍ତୁତି ସ୍ତବ କଲେ। ବାପା ଦେବକୀ ଦେଇ ବସୁଦେବ ସ୍ତୁତି କଲେ, ଦେଖିଲେ ଶଙ୍ଖଚକ୍ର ଗଦା ପଦ୍ମ ବନମାଳ କିରୀଟ କୌସ୍ତୁଭ ଇତ୍ୟାଦି ସବୁ ଦେଖିଲେ, ସ୍ତୁତି ତ କଲେ। କହିଲେ ମୁଁ ଲୀଳା କରି, ମୁଁ ଗୋଟେ ମନୁଷ୍ୟ, ତମେ କିଛି ଚିନ୍ତା କର, ତମେ ସବୁ ମନୁ ଥିଲ। ତିନି ଜନ୍ମର କଥା ତାଙ୍କୁ କହିଲେ, ତମେ ତ ମୋତେ ପୁତ୍ର ରୂପରେ ମାଗିଲ, ପୁତ୍ର ଲୀଳା କରିବା ପାଇଁ ଆନନ୍ଦ ପାଇଗଲ, ପୁତ୍ର ଆନନ୍ଦ କରିବାକୁ ପାଇବାକୁ ହେଲେ ଜେଲରେ ରହିବ ଆଉ କୁଆଡ଼େ ଯିବ, ଲୀଳା କରିବ, ଡ୍ରାମା କରିବ ବୋଲିକିରି କହିବାକୁ, ଲୀଳା ମାନେ ତ ଡ୍ରାମା ନାଟକ ଅଛି। ଆଉ ଆମେ ଗୋଟେ ଲୀଳା କରୁଛେ, କିନ୍ତୁ ଆମେ ଭୁଲି ଯାଉଛେ। ଚିନ୍ତା କରନ କିଛି, ମୁଁ ଯିବି ଏବେ, ମୁଁ ଗୋଟେ ସଦ୍ୟଜାତ ଶିଶୁ, ମଣିଷ ଶିଶୁ ହେଇଯାଉଛି, ମୋତେ ନେଇକିରି ଛାଡ଼ିଦେବ। ଆଗ ତ ଚତୁର୍ଦ୍ଧା ମୂର୍ତ୍ତି ହେଇକି ପ୍ରକଟ ହେଇଗଲେ। ମୁଁ ଲୀଳା କରିବି, ସେଇଠି ଭକ୍ତମାନଙ୍କ ସହିତ ଲୀଳା କରିବି, ଅସୁରମାନଙ୍କୁ ମାରିବି, ଧର୍ମକୁ ସଂସ୍ଥାପନା କରିବି, ତମେ ମୋତେ ନେଇକିରି ଦେଖିଲେ ସାଙ୍ଗେ ସାଙ୍ଗେ କୁଆଡ଼େ ସେ ତେଜ ପଳେଇଲା, କାନ୍ତି ପଳେଇଲା, ରୂପ ପଳେଇଲା, ସବୁ ଐଶ୍ୱର୍ଯ୍ୟ ରୂପ ପଳେଇଲା। ଛୋଟିଆ ଗୋଟେ ଜନ୍ମ ହେଲା ଭଳିଆ ପିଲା ଗୋଟେ ହେଇଗଲେ। ଜନ୍ମ ହେଲା ଭଳିଆ ପିଲା ବେଳେ କ'ଣ କରୁଛନ୍ତି? ଗୋଡ଼ଟା ବି ଚାଲୁନଥିବ, ହାତଟା ବି ଚାଲୁନଥିବ, ମୁଣ୍ଡଟା ବି ଚାଲୁନଥିବ, କୁଆଡ଼େ ଢଳି ପଡ଼ୁଥିବ ନା କ'ଣ ପିଲାବେଳେ ସେମିତି ଗୋଟେ ହେଇଗଲେ। ତାକୁ ଯେମିତି ଦେଖିଦେଲେ ଆଉ ଦେବକୀଙ୍କର ଯେଉଁ ପୂର୍ବେ ତ ଦେବକୀ ଜନ୍ମ ବାଦ, ତମେ ମୋର ଗର୍ଭ ଜନ୍ମ ହେଇଛ ବୋଲି ଗୋଟେ କଥା ତମର ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡ ବି ସବୁ ସ୍ତୁତି ସ୍ତବ କରୁଥିଲେ। ଯେମିତି ଦେଖିଦେଲେ ମାତୃଭାବ ସେଇଠି ଏକା ପଳେଇ ଆସିଲା, ତାଙ୍କୁ କ୍ଷୀର ପାନ କରେଇଲେ ବାତ୍ସଲ୍ୟ ଭାବରେ କୋଳ କଲେ। ବସୁଦେବଙ୍କର ଆଦେଶ ହେଇଛି ଭଗବାନଙ୍କର, ନେବାକୁ ପଡ଼ିବ। ବସୁଦେବ ମଧ୍ୟ କୋଳ କଲେ, ନେଲେ ସେଠୁ ବୃନ୍ଦାବନ ଗଲେ, ଗୋପପୁରକୁ ନେଲେ, ରଖିକିରି ତାଙ୍କୁ ସେଠୁ ମାତା ଭଗବତୀ ଦୁର୍ଗା ଦେବୀ ଯୋଗମାୟା ଜନ୍ମ ହୋଇଛନ୍ତି ଲୀଳା କରିବା ପାଇଁ। ଏଇ ଯେଉଁ ଲୀଳା କଥା, ଏଇଥିରେ ଖାଲି ମଣିଷ ଲୀଳା ନାହିଁ, ଦେବତାମାନେ, ଦେବୀମାନେ ସମସ୍ତେ, ଈଶ୍ୱରମାନେ ସମସ୍ତେ ସବୁ ଏଥିରେ ପାଠ ନେଇଛନ୍ତି। ସେମାନଙ୍କର ଚରିତ୍ର କଥା ତା ଭିତରେ ଅଛି, ଭଗବତ ଚରିତ୍ର କଥା। ମୁଁ ତୁ ତାର ତାର ଆର କଥା ନାହିଁ, ଏଇଟା ସଂସାର ଲୋକମାନଙ୍କର କଥା ନାହିଁ। ଏଇଟା ଦେବୀ ସେଇଠି ଜନ୍ମ, ତାଙ୍କୁ କହିଛନ୍ତି, ପଠେଇଲେ, ତମେ ଯାଅ, ଶଙ୍କର୍ଷଣଙ୍କୁ ଦେବକୀଙ୍କ ଗର୍ଭରୁ ନେଇକି ରୋହିଣୀଙ୍କ ଗର୍ଭରେ ରଖିବ, ତମେ ମଧ୍ୟ ଜନ୍ମ ହେବ, ତମକୁ ଲୋକମାନେ ନାରାୟଣୀ, ଚଣ୍ଡିକେ ଏବଂ ଭଦ୍ରକାଳୀ ଏବଂ ଅନ୍ୟାନ୍ୟ ନାମ ରୂପରେ ତମକୁ ଲୋକମାନେ ବଳି ପୂଜା ଦେଇକିରି ପୂଜା କରି ଲୋକମାନେ ତମର ଖ୍ୟାତି ରହିବ, ତମେ ମଧ୍ୟ ଜନ୍ମ ବୋଲି ପୁନଶ୍ଚ ସୁଭଦ୍ରା ହେଇକିରି ମଧ୍ୟ ଜନ୍ମ ହେଲେ। ଆଉଥରେ ଭଉଣୀ ହେଇକି ବଳରାମ, ଜଗନ୍ନାଥ, ସୁଭଦ୍ରା ପ୍ରକଟ ହେଇକି ଆମର ଉତ୍କଳ ଦେଶରେ ନୀଳାଚଳରେ ବିଜେ କରିଛନ୍ତି, ଦର୍ଶନ ଦେଇକି ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି। ସେ ବି ଜନ୍ମ ହେଲେ। ପୁଣି ଲୀଳା ତାଙ୍କର କୃଷ୍ଣ ଲୀଳାରେ ତ ସମସ୍ତଙ୍କର ତା ଭିତରେ ଅଛନ୍ତି। ତା ଲୀଳା ଭିତରକୁ ପ୍ରବେଶ କରିବା, ବ୍ୟକ୍ତିମାନଙ୍କର ତତ୍ତ୍ୱକୁ ନ ଜାଣିଲେ ଲୀଳା ବିଷୟରେ କିଛି ଶୁଣିପାରିବେନି, ଜାଣିପାରିବନି, ଚରିତ୍ର ଆକର୍ଷଣୀୟ ହେବନି। ସେଇଠି କ'ଣ କଲେ? ସେଇଠି ଏକା ଚୋରି ଆରମ୍ଭ କଲେ। ସିଏ ତ ଚୋର ହେଇକିରି ପଳେଇଲେ, ସେଠି ଚୋରି କରିକି ଅନ୍ଧକାରରେ ପଳେଇଲେ। ଭଗବାନ ହେଇଛ, ଏ ମିଛ କଥାରେ କାହିଁକି ଯାଉଥିଲ? କାହିଁ ରାତିରେ ଚୋରି କରିକି ସବୁ ଯାଉଥିଲ କାହିଁ? ଭଲ ହେଇ କରିଥାନ୍ତ। ଲୀଳା କରୁଛନ୍ତି, ମଧୁରାତି ମଧୁର ଲୀଳା। ସିଏ ସିନା ଜଗେଇଛି ଅସୁର କରିକିରି ତାଙ୍କୁ ବନ୍ଦୀ କରିକିରି କରିବା ପାଇଁ କରିଛନ୍ତି। କହିଲେ ତୁ କରୁଥା, ତୋର ଶକ୍ତି, ତୋର କେତେ ସୈନ୍ୟ ସାମନ୍ତ, ବୁଦ୍ଧି, ବିବେକ, ଜ୍ଞାନ। ତା ପାଖରେ ବୁଦ୍ଧିଦାତା ହେଉଛି ଜରାସନ୍ଧ ଅଛି, ବାଣାସୁର ଅଛି, ତା ସହିତ ଶିଶୁପାଳ ଅଛି, ଦନ୍ତବକ୍ର ଅଛି, ଶାଲ୍ୱ ଅଛି, କେତେ କେତେ ରାଜା ମାନେ ଅସୁରମାନଙ୍କ ଭିତରେ କଂସର ସଙ୍ଗୀମାନେ ସବୁ ରହିଛନ୍ତି। ବୁଦ୍ଧିଦାତା ତୃଣାବର୍ତ୍ତ ଆଉ ଅଘାସୁର, ବକାସୁର, ଇଏ ସବୁ ଅସୁର ଗୁଡ଼ାକ ସବୁ ମାୟାବୀ ଯାକ ଦିଗ୍ବିଜୟ କରିକି ସ୍ୱର୍ଗକୁ ଜୟ କରି ସେମାନେ ମଧ୍ୟ ଅଛନ୍ତି, ପୁତନା ଇତ୍ୟାଦି। ସାଧାରଣ ସେମାନେ ନଥିଲେ। ଆରେ ଅପୋଜିସନ୍ ନଥିବ ବୋଲେ, ଖଳନାୟକ ନଥିଲେ ନାୟକର ମୂଲ୍ୟ କ'ଣ ବୁଝିବ କିଏ?
ଡ୍ରାମା କର କି ନହେଲେ କୌଣସି ସିନେମା କର, କାହାର ଚରିତ୍ରକୁ ଦେଖିବାକୁ ଗଲେ ସେ ଚରିତ୍ର ଭିତରେ ଯଦି ସଂଘର୍ଷ ନ ହେବ, ପ୍ରତିନାୟକ ଯଦି ନଥିବ, ପ୍ରତିନାୟିକା ଯଦି ନଥିବ, ନାୟକ ନାୟିକାର ତାଙ୍କର ଗୁଣଟି ପ୍ରକାଶ ହେବ କେମିତି? ସେଥିପାଇଁ ସଂଘର୍ଷ ହେବା ଦରକାର। ହିରଣ୍ୟ ଭଳିଆ ଲୋକ ଯଦି ନଥାନ୍ତା, ପ୍ରହ୍ଲାଦଙ୍କ କଥା କିଏ ସ୍ମରଣ କରିଥାନ୍ତା? ନୃସିଂହଙ୍କ କଥା କିଏ ସ୍ମରଣ କରିଥାନ୍ତା? ରାବଣ କଲି ତିନି ଲୋକକୁ ଯିଏ ଶାସନ କରିକି ଦେବତାନୁବନ୍ଦୀ କରିକି ଏକ ଛତ୍ରବାଦ କରିକି ଯିଏ କରିଥିଲା, ତାର ଭଳିଆ ଯଦି ପ୍ରତିନାୟକ ନ ହେବ, ରାମଚନ୍ଦ୍ରଙ୍କର କ'ଣ ପୌରୁଷ ତାକୁ କିଏ ଜାଣିବ, ଗୁଣକୁ ପ୍ରକଟ କରିବ? ସେଥିପାଇଁ ନାୟକଙ୍କର ଗୁଣକୁ ପ୍ରକାଶ କରିବା ପାଇଁ ହେଲେ ପ୍ରତିନାୟକ ତତୁଲ୍ୟ ହେବା ଦରକାର। ସେ ପ୍ରକାର ତୁଲ୍ୟ ହେଲେ ଏକା ତାଙ୍କ ଭିତରେ ଚାଲିବ। ସେ ପ୍ରକାର ବୁଦ୍ଧି, ସେ ପ୍ରକାର ରାଜନୀତି, କୂଟନୀତି, କୋଳଥ, ଏମିତି ସବୁ ଜାଗା ହେବାର ଅଛି। ହେଲେ ଏକା ସେ ଲୀଳାର ପ୍ରକଟ ହେବ, ତାର ଚମତ୍କାରିତା ଆସିବ, ଆନନ୍ଦ ଆସିକି ସୃଷ୍ଟି ହେବ। ଭଗବାନ ସେଠି ଗଲେ ଆଉ ଯାଇକି ଗୋପଲୀଳାରେ ତ ସବୁ ଆରମ୍ଭ ହେଇଛି, କରିଛନ୍ତି। ଆରମ୍ଭ କଲେ ସେଇଠି ହିଁ ତାଙ୍କର ଲୀଳା। ମାଆଙ୍କ ପାଖରେ ସବୁ ତ ପୁତନା ଗଲା, ମାରିଲା, ସବୁ ତ ଜାଣିଛନ୍ତି, କରିଛନ୍ତି। କିନ୍ତୁ ଚୋରି କରିବାଟି ଅର୍ଗାନାଇଜ କରିକି ଆରମ୍ଭ କଲେ। ଚୋରି କରିବା ଅର୍ଗାନାଇଜ କରି ସବୁ ପିଲାମାନେ ସାଙ୍ଗ ହେଇଗଲେ। ସବୁ ପୂର୍ବରୁ ଆଇଛି ମଧୁମଙ୍ଗଳ, ସୁଦାମ, ସୁବଳ, ତାଙ୍କର ସାଙ୍ଗ, ତାଙ୍କର ସବୁ ମାଆଙ୍କର ପିଲାମାନେ ପଳେଇଲେ। ବାତ୍ସଲ୍ୟ ରସରେ ତାଙ୍କୁ ଯେଉଁମାନେ ପୁତ୍ର ରୂପରେ ପାଳନ କରୁଥିଲେ, ଗୋପାଳମାନଙ୍କୁ ରଖିଛନ୍ତି ଘରମାନଙ୍କ ଭିତରେ, ତାକୁ କ୍ଷୀର ଦେଇକିରି ଗାଁ ଭିତରେ ଏବେ ସବୁ ଘର ଭିତରେ ପୁତ୍ର ଭଳିଆ ତାଙ୍କୁ ପାଳନ କରିକି ଯେଉଁ କରିଥାଉଛନ୍ତି, ଆଉ ଭଗବାନ ତାଙ୍କୁ ମଧ୍ୟ ପୁତ୍ର ଭାବ ଟିକେ ଦେବେ ତ ନା ନାଇଁ? ନିଜେ ମା ଯଶୋଦା, ତାଙ୍କେ ବି ବସୁଧାରା ଥିଲେ, ତାଙ୍କେ ଦୁଇ ଜଣ, ତାଙ୍କେ ଆସିକି ଲୀଳାରେ ଜନ୍ମ ହୋଇଛନ୍ତି। କି ପ୍ରକାର ଲୀଳା କରୁଛନ୍ତି? ଅନେକ ଲୀଳା ତ କରିଛନ୍ତି। ଅସୁରମାନଙ୍କୁ ପୁତନାର ଲୀଳା ଗଲା, ତୃଣାବର୍ତ୍ତ କଥା କେତେ କ'ଣ ଅଛି। ତାଙ୍କୁ ଧରେ କୋଳରେ ଧରିକି ତାଙ୍କ ସୌନ୍ଦର୍ଯ୍ୟକୁ ଆସ୍ୱାଦନ କରୁଛନ୍ତି ଯଶୋଦା। ପୁତ୍ର ତାଙ୍କର ଯେଉଁ ନୀଳମଣି ସଦୃଶ୍ୟ ଚିନ୍ତାମଣି, ତାଙ୍କର ଯେଉଁ ନୀଳ ସଦୃଶ କମଳ ପାଖୁଡ଼ା ଭଳି ତାଙ୍କର ଆଖି, କୁଞ୍ଚିତ କେଶ, ନାସାଗ୍ର ତିଳ ପୁଷ୍ପକ ନାସା, ତାଙ୍କର କାନ୍ତି ତେଜକୁ କୋଳରେ ଧରିକି ଆସ୍ୱାଦନ କରୁଛନ୍ତି, ବେଶ କରୁଛନ୍ତି, ଖେଳା କରୁଛନ୍ତି, ଲୀଳା କରୁଛନ୍ତି, ଛାଡ଼ୁନାହାନ୍ତି ତାଙ୍କୁ। ମା ମାନଙ୍କର କିଛି କାମ ନଥିବ, ପିଲାକୁ ଧରି ଦେଇଥିବେ ତାକୁ ବସି କେତେ କ'ଣ କରି ଗୀତ ଗାଉଥିବେ, କେତେ ମୋର ନୀଳମଣିରେ, କେତେ ମୋର କଳାମାଳିରେ, ମୋର ଚନ୍ଦ୍ରରେ କୂଳରେ, କେତେ କ'ଣ ଆସ୍ୱାଦନ କରିଥାଉଛନ୍ତି ନା କରୁନାହାନ୍ତି? କରିଥାଉଛନ୍ତି। ସେଇ ବାପା ମା ଦୁଇ ଜଣ ଯାକ ଏକା ପୁତ୍ର ରୂପରେ ଆଉଛନ୍ତି, ସନ୍ତାନ ରୂପରେ ଆଉଛନ୍ତି ନା ଆଉ କହୁଛନ୍ତି? ତାଙ୍କ ଭିତରେ ଥିଲା ବେଳକୁ ସେଇଟା ହେଉଛି କି? ପଦାକୁ ଯେତେବେଳେ ପଳାଇଲେ ତାଙ୍କର ଭାବଟା ପ୍ରକଟ ହେଉଛି, ସେଇଠି ତା ସହିତ ଆସ୍ୱାଦନ କରୁଛନ୍ତି। ଲୀଳା ତ ରସ ସେଇଟା, ଆଉ ଲୀଳା ତ ତିଆରି କରିଛନ୍ତି, ସମସ୍ତେ ଘର ଭିତରେ ଆସ୍ୱାଦନ କରୁଛନ୍ତି। ସେଇଠି ତାକୁ ଦେଖିକି, ତାକୁ ଖୁଆଇ, ତାକୁ ପିଆଇ, ତାକୁ ଡ୍ରେସ୍ କରି, ତାକୁ କେତେ କ'ଣ କରେଇକି ଆନନ୍ଦ ଉପଲବ୍ଧ କରୁଛନ୍ତି। ସେଇଥିରେ ଏମାନେ ରସରେ ନିମଜ୍ଜିତ ହେଇଯାଉଛନ୍ତି, ସ୍ନେହରେ ବାତ୍ସଲ୍ୟରେ କରୁଛନ୍ତି। ତ ଭଗବାନଙ୍କୁ ବିରକ୍ତ ହେଲାଣି, ସେ ଆଉ ତାକୁ ଛାଡ଼ୁନାହାନ୍ତି, କ'ଣ କରିବି ବୁଝିଲ? କୃଷ୍ଣ ଲୀଳାରେ ସର୍ବଜ୍ଞ ବି ମୁଗ୍ଧବଧ, ସବୁ ଶକ୍ତି ଥାଇକି କିଛି ନ ଜାଣିଲା ବେଳିକି ରହିଛି ସାଧାରଣ। ଏଠୁ କ'ଣ କଲେ, ରହିକି ଗୋଟେ ହାଇଟେ ଗୋଟେ ମାରିଦେଲେ। ଆଗଟା ଦେଖି ହାଇ କରିକିରି ଗୋଟେ ସେ ହାଇଟା ହେଉଛି ଏମିତି ହେଇଗଲେ, ତା ଭିତରେ ଦେଖିଲେ ଓ ଚନ୍ଦ୍ର, ସୂର୍ଯ୍ୟ, ନକ୍ଷତ୍ର, ଆକାଶ, ପୃଥିବୀ, ପର୍ବତ ସହିତ ଦେଖୁଛନ୍ତି। ତା ଭିତରେ ଇଆଡ଼େ ଦେଖିକି ଆଶ୍ଚର୍ଯ୍ୟ ହେଇକିରି, ଆଶ୍ଚର୍ଯ୍ୟ ରସରେ, ବିସ୍ମୟ ରସରେ ଆଭିଭୂତ ହେଇଗଲେ। ଆଉ ଯେଉଁ ବାତ୍ସଲ୍ୟ ରସଟା ଥିଲା ଟିକେ କମିଗଲା, ଅଦ୍ଭୁତ ରସକୁ ପଳେଇଲେ। ଅଦ୍ଭୁତ କରିକି ଦେଖୁଛନ୍ତି, ଦେଖୁଛନ୍ତି, ତା ଭିତରେ ଦେଖୁଛନ୍ତି, ଦେଖୁଛନ୍ତି। ତା ଉତ୍ତରୁ ଯେତେବେଳେ ତାଙ୍କର ଟିକେ ମନ ହେଇଗଲା, ସେଇଠୁ ଆଖିରେ ପାଟିଟାକୁ ବନ୍ଦ କରିଦେଲେ। ତା ଉତ୍ତରରେ କ'ଣ ହେଲା, କ'ଣ ପାଇଁ ମୁଁ ଏ ଯାକ ଦେଖିଲି? କାଳେ ମୋର ପିଲାକୁ କ'ଣ ଭୂତ ଭୂତ ଲାଗିଗଲା ନା କ'ଣ, ଡାହାଣୀ ଫାଣି ଲାଗିଗଲା ନା କ'ଣ, ଚରିତ୍ର ଭଲ ମନ୍ଦ ହେଇଗଲା ବୋଲି ଇଏ ତ ଅର୍ଜୁନଙ୍କ ଭଳିଆ ବିଶ୍ୱରୂପ ଦେଖି ଭୟଭୀତ ହେଲେନି, ବରଂ ଆହୁରି ବାତ୍ସଲ୍ୟ ପ୍ରେମରେ ମୋର ପିଲାର କୌଣସି ଖରାପ ହେବ ବୋଲିକି ଯାଇକି ଗୋରୁ ଲାଙ୍ଗୁଳରେ ତାଙ୍କୁ ଝାଡ଼ିକି, ତାଙ୍କୁ ରକ୍ଷା କବଚ ମନ୍ତ୍ର ପଢ଼େଇକି, ତାଙ୍କୁ ଗୋରୁ ମୂତ୍ର ତାଙ୍କୁ ପିଆଇକିରି କରେ। ବୃନ୍ଦାବନର ଇଏ ଲୀଳା ଯେତେ ଐଶ୍ୱର୍ଯ୍ୟ ଦେଖେଇଛନ୍ତି, ଦୁଇଥର ତାଙ୍କୁ ବିଶ୍ୱରୂପ ଦେଖେଇଛନ୍ତି, କିନ୍ତୁ ତାଙ୍କର ବାତ୍ସଲ୍ୟ ଭାବ, ମଧୁର ଭାବ କେବେ ହେଲେ ଐଶ୍ୱର୍ଯ୍ୟ ଦେଖିକି ଭୟଭୀତ ହେଇନାହାନ୍ତି। ଆଉ ଗୋଟେ ଦିନ କରିଛନ୍ତି କ'ଣ, ମାଖନ ତିଆରି କରିଦେଲେ, ରଖିଦେଇ ଯାଇଛନ୍ତି। ଇଏ ପାଖରେ ସେଠି ଯାଇ ଥିଲେ, ଯାଇକିରି ସେ ବୁଲିକି ସେ ଆସିଲା ବେଳୁ ହାମ୍ବୁଡ଼ି ହାମ୍ବୁଡ଼ିକି ଯାଇଛନ୍ତି। ହାମ୍ବୁଡ଼ି ହାମ୍ବୁଡ଼ି ଯାଇକି ସେ ହାଣ୍ଡିଟାକୁ ମାଖନ ଲହୁଣୀ, ତାଙ୍କେ ତ ଗୌଡ଼ ଲୋକ ସବୁ, ସେମାନଙ୍କ ତ ବ୍ୟବସାୟ ହେଉଛି ଗୋ ସେବା କରିଛନ୍ତି। ସେ ଲୀଳା କରିବା ପାଇଁ ଭଗବାନ ଗୋଲୋକରୁ ଆସିଛନ୍ତି। ଗୋଲୋକରେ ତ ଗୋ ସୁରଭିମାନଙ୍କର ସେବା ସେଠି ଚାଲିଛି। ସେ ଗୋଲୋକର ସେବାକୁ ଏଇଠି ପ୍ରକଟ କରିଛନ୍ତି। ମାଖନ ତାଙ୍କର ଲହୁଣୀ ସବୁ ବାହାର କରିଛନ୍ତି। ସେତେବେଳେ ତ ମା ପଦାକୁ ପଳେଇଛନ୍ତି। ଘରେ ଯାଇ ପଶିଲେ, ସେ କଳସୀଟାକୁ ଧରିକିରି ସେଇଠୁ ଖାଇବାକୁ ଆରମ୍ଭ କଲେ। ଖାଇକି ଆରମ୍ଭ କଲାବେଳକୁ ତାଙ୍କର ଗୋଟେ ଖୁଣ୍ଟିଟେ ଅଛି, ସ୍ତମ୍ଭଟେ। ସେ ସ୍ତମ୍ଭଟା ହେଉଛି ମଣି ସ୍ତମ୍ଭଟା। ତା ଆଗରେ ତାଙ୍କର ଚିତ୍ରଟା ଯେମିତି ଗ୍ରାନାଇଟ୍ ଷ୍ଟୋନ୍ ଇତ୍ୟାଦି ହେଇଥିଲେ ତାର ପ୍ରତିଫଳଟା ପଡ଼ୁନି କି, ସେଠି ପ୍ରତିବିମ୍ବଟା ପଡ଼ୁଛନ୍ତି। ସେଇଠୁ କ'ଣ କରୁଛନ୍ତି? ତାଙ୍କର ରୂପଟାକୁ ତାହିଁରେ ଦେଖୁଛନ୍ତି। ତାଙ୍କ ରୂପଟାକୁ ଦେଖିକି ତାକୁ କହୁଛନ୍ତି, ଏଇ ମାଆକୁ କହୁନୁ ତୁ, ବୁଝିଲ? ଚାଲିବାର ବଳ ନାହିଁ ତାଙ୍କର, କଥା କହିବାର ଆହୁରି ଆସିନି, କିନ୍ତୁ ବୁଦ୍ଧିଟା ତାଙ୍କର ଲୀଳାଟା କି ପ୍ରକାର ଦେଖିବାର ଅଛି। କହିଲେ ମାଆଙ୍କୁ କହୁନୁ, ତୋତେ ଅଧୁଟେ ଦେବି, ତୁ ଅଧୁଟେ ଖା, ମୁଁ ଅଧୁଟେ ମିଶି ଖାଇବା, କିନ୍ତୁ ମାଆଙ୍କୁ କହୁନୁ ବୋଲି ତାକୁ କ'ଣ କରୁଛନ୍ତି? ଖାଇବାକୁ ତାକୁ ହାତରେ ସେ ଖୁଣ୍ଟି ଭିତରେ ତାକୁ ଦେଉଛନ୍ତି। ଖୁଣ୍ଟି ଭିତରେ ଦେଲେ ସେଇଟା ସିଏ କ'ଣ ତା ତ ଖାଇବନି। ସେ ଖୁଣ୍ଟି ଭିତରେ ଲାଗିଛନ୍ତି, ତାକୁ ଟିକେ ସେ ଖୁଣ୍ଟି ଭିତରେ ତାକୁ ଦେଉଛନ୍ତି, ଇଏ ଟିକେ ଖାଉଛନ୍ତି। ମା ଆସିଲେ ଜାଣିଦେବି ବୋଲି ଏମିତି କହୁଛି। ମା ଆସିକିରି ଦେଖିଲେ କ'ଣ କାହା ସାଙ୍ଗରେ କଥା ହେଉଛି, ଟୁକୁରୁ ଟାକର ହେଇକିରି ଦେଖିକି ଗଲା ବେଳକୁ ଇଏ ତାର ରୂପଟାକୁ ଦେଖି ଖୁଣ୍ଟି ଭିତରେ ସେ ଲଉଣୀକୁ ଖୋଇକିରି କହୁଛି, ମାଆକୁ କହୁନୁ ବୋଲି କହୁଛନ୍ତି। ତାଙ୍କର ତ କେତେ ସେବା କରିକି ଦେବତାମାନଙ୍କୁ ପୂଜା କରି ଶେଷରେ ଆଙ୍କୁ ବାର୍ଦ୍ଧକ୍ୟ ଅବସ୍ଥାରେ ପୁତ୍ର ରୂପରେ ପାଇଛନ୍ତି। ସବୁ ଯାକ ତ ଆଙ୍କ ପାଇଁ କରୁଛନ୍ତି। ଇଆଡ଼େ ମାଆଙ୍କୁ କହୁଛନ୍ତି, ମାଆଙ୍କୁ କହୁନୁ, ମାଆଙ୍କୁ କହିଲେ ବାଡ଼େଇବେ କି ପିଟିବେ କି ଗାଳି କରିବେ କ'ଣ କରିବେ, ତୁ କିଛି କହୁନୁ, ତ ଆମେ ମିଶିକିରି କହିବା ଭଲ ମନ୍ଦ। ଆଚ୍ଛା, ଯଶୋଦା ଆସିକିରି ଦେଖୁଛନ୍ତି, ତାଙ୍କର ମନଟା କ'ଣ ହେଉଥିବ ହୃଦୟ ଭିତରେ କହିଲ? ତମେ ସବୁ ମା ବାପା ହେଇକି ଜନ୍ମ ହେଇକିରି ପିଲାମାନଙ୍କ ପାଖରେ ଅନୁଭବ କରିଛ, କ'ଣ ହେଉଥିବ? ଏଁ, ହସୁଥିବ। ଖାଲି ହସ ରସ ଗୋଟେ ନାହିଁ, ହସ ରସ ସହିତ କରୁଣ ରସ ମଧ୍ୟ ଅଛି। ପିଲାଟି ମୋ ପ୍ରତି କାହିଁକି ଏ ପ୍ରକାର ଭାବ କରୁଛି? କହିଲେ ମୁଁ ତ ତା ପାଇଁ ସବୁ କିଛି କରୁଛି। ଖାଲି ଗୋଟେ ରସ ନାହିଁ, ହାସ୍ୟ ରସ ସହିତ ଅଦ୍ଭୁତ ରସ ଅଛି, ତା ସହିତ କରୁଣ ରସ ରହିଛି, ତା ସହିତ ବିସ୍ମୟ ରସ ରହିଛି। ରସଶାସ୍ତ୍ର ଭିତରେ ହାସ୍ୟ, ଅଦ୍ଭୁତ, ବୀର, କରୁଣ, ରୌଦ୍ର, ବିଭତ୍ସ, ଭୟ, ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର, ଏ 12ଟି ରସ କଥା, 33ଟି ସଞ୍ଚାରୀ ଭାବ, 8 9 8ଟି ସାତ୍ତ୍ୱିକ ଭାବ, ଏ ଯାକ ସବୁ ମିଶିକିରି ରସ ଭାବ ସବୁ ତିଆରି ହେଉଛି। ଏ ଯେଉଁ ପିଇବ ରସରେ ପିଇବରେ ରସଜ୍ଞ ଭାଗବତ, ଏ ରସ ଜ୍ଞାନ ଯାହାର ଥିବ, ରସ ସାହିତ୍ୟ ସେ ଜ୍ଞାନ ଥିଲେ, ଭାବ ଜ୍ଞାନ ଥିଲେ ୟାକୁ ବୁଝିପାରିବେ ସେମାନେ କେମିତି କରୁଛନ୍ତି। ହୃଦୟ ତାଙ୍କର ତରଳିଗଲା, ଆଖିରୁ ଲୁହ ଝରିବାକୁ ଲାଗିଲା। କିରେ, ତୋ ପାଇଁ ତ ମୁଁ ସବୁ କିଛି କରୁଛି, ତୁ କାହିଁକି ତୁ ଏ କଥା ମୋ ଉପରେ କେମିତି ଏ ପ୍ରକାର ଦୋଷ ଦେଇକିରି ମୋ ଉପରେ ସନ୍ଦେହ କରିକିରି ମୁଁ ତୋତେ କିଛି ଦଉନି ଖାଇବାକୁ ବୋଲିକିରି ଏ ପ୍ରକାର କାହିଁକି ଗୋଟେ ଭାବନା କରିକିରି ଏ ପ୍ରକାର କହୁଛି କରୁଛି, ମନରେ ଭାବନା କରି ତାକୁ ଯାଇକିରି ଉଠେଇକିରି କୋଳ ଇଆଡ଼େ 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 ଛୋଟ ପିଲାଟି ଖେଳୁଛି ତାଙ୍କ ସାଙ୍ଗରେ, ଏମିତି ଖୁଣ୍ଟିଟାକୁ ଦେଖି କହୁଛି ବୋଲି କୌତୁକ ବଶତଃ ଇଆଡ଼େ ହାସ୍ୟ ମଧ୍ୟ ଅଛି, କୌତୁକ ମଧ୍ୟ ଅଛି, ଇଆଡ଼େ ଭାବ ନିଜର ପ୍ରତି ଅଛି। ଏ ପ୍ରକାର ସବୁ ମିଶି ଯାଇକି କୋଳ କରିକିରି ଏମିତି କରିକି ଏମିତି କାହିଁକି ଖାଉଛୁ? ତ ନେଇ ଖାଉନୁ, ତୋ ପାଇଁ ତ ସବୁ ଜାଗା ଅଛି, ଖାଇବାକୁ କିଏ ମନା କରେ? କିନ୍ତୁ ସେଇଠି ସେମିତି ଖାଇଲେ ତ ହେବନି, ଲୀଳା କରିବାର ଅଛି, ଭାବକୁ ପୁଷ୍ଟି କରିବାର ଅଛି। ସେଥିପାଇଁ କହିଲେ, ତାଙ୍କୁ ଯେମିତି କହିଦେଲେ, ମାଆଙ୍କୁ ଦେଖିଦେଲେ, କହିଲେ ମୁଁ ଖାଇନି, ମୁଁ ଖାଇନି, ମୁଁ ଖାଇନି, ଇଏ ଖାଉଛି। ଆଉ ଥରେ କହିଦେଉଛନ୍ତି ତାଙ୍କୁ, ମୁଁ ଖାଉନି, ଇଏ ଖାଉଛି କହୁଛି। ଆଚ୍ଛା, ତୁ ଖାଇନୁ, ସିଏ କେମିତି ଖାଇଦେଉଛି ବୋଲିକିରି ତାକୁ, ସିଏ ଖାଇଦେଉଥିଲା ପରା, ମୁଁ ତାକୁ ଯାଇକିରି ବନ୍ଦ କରିବାକୁ ଯାଇଥିଲି ଧରି କରି, ସିଏ ଖାଇବାକୁ ଯାଇଥିଲେ, ତୁ ବନ୍ଦ କରି ଯାଇଛୁ। ଆଉ ଟିକେ କୌତୁକିଆ ହେଉଛି, ଆଉ ଟିକେ ହାସ୍ୟରସ ହେଉଛି। ତା କହିଲା ତୋ ପାଟିରେ କେମିତି ଲାଗିଛି? ମୋ ପାଟିରେ ମୁଁ ଲାଗିନି, ମୁଁ ଆଣି ତାଙ୍କର କାଟିକିରି ହାତରେ ଲାଗିଥିଲା, ମୁଁ ପୋଛିଦେଲି କିରି ପକେଇଦେଲି। ଏ ମିଛର ଆଉ ଜଗତରେ ଯଦି କିଛି ମିଛର କିଛି ଗୋଟେ ସୀମା ଥାଏ, ତାହେଲେ ସୀମାର ଅତିକ୍ରମରେ କ'ଣ ଅଛି? ଏ କୃଷ୍ଣ ଲୀଳାରେ ଆରମ୍ଭ କରୁଛନ୍ତି, ପିଲାବେଳୁ ଆଗେ ତାଙ୍କର ଆରମ୍ଭ କରୁଛନ୍ତି, ଚୋରି କରିବା ଆରମ୍ଭ କରୁଛନ୍ତି। ଭକ୍ତମାନେ ତାଙ୍କୁ ଚୋରଙ୍କର ସର୍ଦ୍ଦାର, ଚୋରଙ୍କର ମାଲିକ ବୋଲିକି ତାଙ୍କୁ ଗୋଟେ ସ୍ତୁତି କରିଛନ୍ତି। ଆମର ରୂପ ଗୋସ୍ୱାମୀ ଚୈତନ୍ୟ ମହାପ୍ରଭୁଙ୍କର ପାର୍ଶ୍ୱ ଥିଲେ, ଗୋଟେ ଲେଖିଛନ୍ତି, ବ୍ରଜେ ପ୍ରସିଦ୍ଧಂ ନବନୀତ ଚୋରಂ, ବ୍ରଜେ ଗୋପାଙ୍ଗନାନାଂ ଚ ଦୁକୂଳ ଚୋରಂ, ଅନେକ ଜନ୍ମାର୍ଜିତ ପାପ ଚୋରಂ, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଚୋର ଚୋର ସର୍ଦ୍ଦାର ଭଗବାନ କି। ଚୋର ସର୍ଦ୍ଦାର ଭଗବାନ ବୋଲି କହିଲେ ଅଲଗା ପ୍ରକାର ହବ ନା, ନା ନାଇଁ? କେତେ ଚୋରି କରିଛନ୍ତି। ବ୍ରଜେ ପ୍ରସିଦ୍ଧମ ନବନୀତ ଚୋର, ଅର୍ଗାନାଇଜ କରି କରୁଛନ୍ତି। ସର୍ଦ୍ଦାର ବୋଲି କାହିଁ କହିଲେ? ମାଫିଆ ଗ୍ରୁପ ଯେମିତି ଅଛନ୍ତି ନା, ତାଙ୍କର ଗ୍ରୁପ ଦଳ, ସେମିତି ଦଳ ତିଆରି କରି କରୁଛନ୍ତି। ତାଙ୍କ ଘରକୁ ଏକା ଯାଉଛନ୍ତି ସବୁ, ସିଏ ତାଙ୍କ ଘରକୁ ଯାଉଛନ୍ତି, ତାଙ୍କର ପିଲାମାନଙ୍କୁ ସାଙ୍ଗ କରୁଛନ୍ତି, କହିକି ଯାଇକିରି ଖାଉଛନ୍ତି। ସେ ଗୋଟେ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ଭାଗବତରେ। ଯଶୋଦାଙ୍କ ଘରେ କରୁନାହାନ୍ତି, ତାଙ୍କ ଘରେ କରୁନାହାନ୍ତି, ଅନ୍ୟ ଘରକୁ ଯାଇକି ସବୁ କରି କରି ଆଣୁଛନ୍ତି। ଗୋପୀମାନେ ସମସ୍ତେ ଆଙ୍କର ଚାତୁରୀ, ଆଙ୍କର କୌତୁକ, ଆଙ୍କର ରୂପ, ଆଙ୍କର ଚାଲି, ଆଙ୍କର ଢଙ୍ଗ, କଥାବାର୍ତ୍ତାରେ ସେମାନେ ସବୁ ଆଙ୍କ ପ୍ରତି ଆସକ୍ତି ଭଲ ମନ୍ଦ ହେଇଛନ୍ତି। ମାଆଙ୍କ ସାଙ୍ଗରେ ଆଙ୍କ କଥା ହେବା ପାଇଁ ଗୋପୀମାନେ ଆସିକିରି ପହଞ୍ଚନ୍ତି, ଆଙ୍କ କଥା କହୁଛନ୍ତି। ଏ ଚୋର ବିଷୟ କରିକି ଏମିତି କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ତାଙ୍କେ ମା କହିଦେଉଛନ୍ତି, ଆରେ ତୁ ଯାଇକିରି ଚୋରି କରିକିରି ତାଙ୍କ ଘରେ ଏମିତି କ'ଣ କରିକିରି ଖାଉଛୁ କରୁଛୁ, କେମିତି ଚୋରି କରିବ କାହିଁକି, ତାକୁ ଟିକେ ଦେଇଦେଉନ। ପିଲା ଯାକ ତ ଯାଇକିରି ମା ଖାଇବା କଥା, କେତେ ଖାଇବେ, ତମେ ଦେଇଦେଉନ, ସବୁ ତ କରିଛ। କହିଲା ଦେଲେ ଖାଉଛି। ସୋ ଆମର ପିଲା ଯାକୁ ଆମେ ପଚାରୁଛୁ, କହିଲୁ କିରେ ଚୋରି କରିକି ଏମିତି କାହିଁକି ଖାଉଛ, ତମେ ସବୁ ନଉନ ଯେତେ ଖାଇବା କଥା ପିଲା ତମେ ଖାଇବ ନା। କାହ୍ନା କହିଛି ଚୋରି କରି ଖାଇଲେ ବହୁତ ସୁଆଦ, ସେଥିପାଇଁ ଆମେ ଚୋରି କରି ଖାଉଛୁ। ତା ପିଲା ଯାକକୁ ତମର ବୁଦ୍ଧି, ଆମର ପିଲା ଯାକର ବୁଦ୍ଧି ଯାକ ମୁଣ୍ଡ ମଧ୍ୟ ଖରାପ କରେ ଇଏ କାହ୍ନା, ବୁଝିଲ? ସେଇ ଜିନିଷଟି କିନ୍ତୁ ତାକୁ ପ୍ରେମ ରୂପରେ, ଲୀଳା ରୂପରେ, ରସ ରୂପରେ କୃଷ୍ଣ ଲୀଳାରେ ଆରମ୍ଭରୁ ପ୍ରକଟ କରି କହିଛନ୍ତି। ବ୍ରଜେ ପ୍ରସିଦ୍ଧମ ନବନୀତ, ଅନେକ ପ୍ରକାର ଉପାୟ କରିକିରି କେମିତି କ'ଣ କରୁଛନ୍ତି। ଆମମାନଙ୍କର କୃଷ୍ଣ ଲୀଳାରେ ଇତ୍ୟାଦିରେ ଆମର ପୂର୍ବପୁରରୁ ଲୋକମାନେ ସମସ୍ତେ ଲୀଳା କରିକି ଦେଖାଉଥିଲେ, ନାଟକ କରି ଲୋକମାନେ ଦେଖୁଥିଲେ। ଏଗୁଡ଼ିକ ହିଁ ସମସ୍ତଙ୍କର ନାଟକ ଥିଲା। ନେକେଡ଼ ଡ୍ୟାନ୍ସ କରିକି, ବଲ୍ ଡ୍ୟାନ୍ସ କରିକି ସବୁ ଲୋକମାନଙ୍କର ବାଧିକି ମଦ ଖାଇକିରି ଆଣିକି ଲୋକମାନଙ୍କ ଆଗରେ ମାୟା କାମ ବୃଦ୍ଧି କରିବା ପାଇଁ ଏଗୁଡ଼ାକ ସବୁ ନଥିଲା। ନାଟକ ଭିତରେ କୌଣସି ସଂସ୍କୃତିରେ ନଥିଲା, କୌଣସି ସାହିତ୍ୟରେ ନଥିଲା, କିମ୍ବା କୌଣସି ସମାଜ ଭିତରେ ଏଲାଉ ନଥିଲା ଏଗୁଡ଼ାକ ସବୁ। ଏ ସିନେମା ଆଜିକାଲିର ଯୁଗ ବାହାରିକିରି ସେଗୁଡ଼ାକ ସବୁ ନଷ୍ଟ କରିକି ଲୋକମାନଙ୍କୁ, ପିଲାମାନଙ୍କୁ ସବୁ ନଷ୍ଟ କରୁଛନ୍ତି। ସେଇଠି ବିଭିନ୍ନ ପ୍ରକାର କହିଲେ, ସ୍ତୁତି କହିଲେ, ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ ଗୋପାଙ୍ଗନାନାଂ ଚ ଦୁକୁଳ ଚରମ ଅନେକ ଜନ୍ମାର୍ଜିତ ପାପ ଚୋରମ। ସେ ତ ଚୋରି କରୁଥିଲେ, ଆମେ କାହିଁକି କ'ଣ କରିବା କାହିଁକି ନା ଅନେକ ଜନ୍ମର ପାପ ମଧ୍ୟ, କେତେ ମିଛ କଥା କହିଦିଅ, କେତେ କାହାକୁ ଠକିଦିଅ, କେତେ କାହାଠୁ କ'ଣ ସମସ୍ତ କରିଥିବ, ବିଭିନ୍ନ ପ୍ରକାର ପାପ କର୍ମ ତ ସଂସାର ଭିତରେ ରହିଲେ କରିବେ ଆଉ ନ କରିବେନି। କେତେ ପିମ୍ପୁଡ଼ି ମାରିଥିବ, କେତେ ଜନ୍ଦା ମାରିଥିବ, କେତେ ମଶା ମାରିଥିବ, କେତେ ମାଛ ମାରିଥିବ, କେତେ କୁକୁଡ଼ା ମାରିଥିବ, କେତେ କ'ଣ କରିକି ଖାଇକିରି ସେଗୁଡ଼ାକ ଯେଉଁ ସବୁ ପାପ ଯାକ ସବୁ ରଖିଯିବ, ସେ ପାପ ଯାକୁ ନିର୍ମଳ କରିବ କେମିତି? କରିବ କେମିତି? ଆଉ ଥରେ ସେ ଖାଇକି ମରିବେ ସବୁ, ଆଉ ଥରେ ଜନ୍ମ ହେବ। କହିଲେ ଇଏ ଚୋର ଏମିତିକା ଚୋର, ତମ ଘରକୁ କିଏ ଗୋଟେ ଯିବ, ରାତିରେ ଚୋରଟେ ପଶିବ, ତମେ ଶୋଇଥିବ, କବାଟ ଖୋଲିଲା, ପଶିଲା ସେ ଚୋରଟା। କ'ଣ କରିଥିବ? ସବୁ ଯେତିକି ଯାକ ଗୁହାଳି ପାଳ ଥିବ ଝାଟା ଝାଟି କରିବ, ତୁମର ବାସନ କୁସନ ସଫାସୁତୁରା କରିବ, ସବୁ ଜାଗା କରିକିରି କାଢ଼ିକିରି ବୁଜଳା ବାନ୍ଧି। ଚୋର ଜାଗା ତ ଟଙ୍କା ସୁନା ନେଇଥାନ୍ତି, କିନ୍ତୁ ଏ ଚୋର ଏମିତି ତୁମର ଯେତିକି ଜାଗା ଗୁହାଳି ପାଳ ଅଛି, ପାପ ଫାପ ଯାହା କିଛି କରିଛ ସେ ଜାଗାକୁ ମଧ୍ୟ ଧରିବ। ଆଉ ଗଲାବେଳକୁ ତୁମ ଘର ପାଖରେ ସେ ଘର ଭିତରେ ଗଲାବେଳକୁ ଆହୁରି କିଛି କିଛି ଟଙ୍କା ପଇସା ରଖିଦେଇକି ପଳାଅ, ବୁଝିଲ? ସକାଳୁ ଉଠିଲ, ଦେଖିଲ ସବୁ କବାଟ କ'ଣ ଏମିତି ହେଇଛି କି, ରାତିରେ କ'ଣ ଚୋର ଫୋର ପଶିଥିଲା କ'ଣ, ଇଆଡ଼େ କୁଆଡ଼େ ହେଇଛି, ଦନ୍ଦରା ଦେଖିବ କୁଆଡ଼େ କ'ଣ ଆଲମିରା ଫାଲମିରା ଖୋଲିକି କ'ଣ ଧରିଛି ଯାଇଛି କ'ଣ ବୋଲି ଖୋଜିଲ, ଦେଖିଲା ବେଳକୁ କିଛି ନାହିଁ, ସବୁ ତା ଭିତରେ ଠିକ୍ ଅଛି, ଖାଲି ଗୁହାଳି ପାଳ ଯାକ ସବୁ ଧରିକିରି ଝାଟେଇକିରି ପଳେଇଛି, ଆହୁରି ଗୋଟେ ଟଙ୍କା ପୁଡ଼ାଟେ ରଖିଦେଇକିରି ପଳେଇଛି। କ'ଣ କହିବ ତମେ? ଆଁ ସବୁ ରାତି ସବୁଦିନ ରାତିରେ କେମିତି ଏ ଚୋର ଆସୁଥାଉ କହିବ ନା ନାଇଁ? ଏଇ ଚୋର ଏଇ ପ୍ରକାର ଚୋର ସର୍ଦ୍ଦାର, ବୁଝିଲ? ଯଦିଓ ନାମାପି ହରତି ଅଶେଷମ୍ ଗିରି ପ୍ରସାରାମପି ପାପରାଶି ଆଶ୍ଚର୍ଯ୍ୟ ରୂପୋ ନନୁ ଚୌରୈଦୃ ଦୃଷ୍ଟୌ ଶ୍ରୁତୌ ଜାନମୟା କଦାପି। ଚୌରାଗ୍ରଗଣ୍ୟं ପୁରୁଷं ନମାମି, ଚୌରାଗ୍ରଗଣ୍ୟं ପୁରୁଷं ନମାମି। ବୋଲ ଚୋର ସର୍ଦ୍ଦାର ଭଗବାନ କି ନାହିଁ। ବ୍ୟାଖ୍ୟା କଲା ବେଳକୁ ଇଆଡ଼େ ଘଣ୍ଟା ଘଣ୍ଟା ସବୁ ବୁଲିଲେଣି, ଦୂରରୁ ଦୂରରୁ ସବୁ ଆସିଛନ୍ତି, ବୁଝିଲ? ଉତ୍କଣ୍ଠା ହେଇଗଲେଣି ଆମର ସବୁ ମାଷ୍ଟର ଜଣା ପଡ଼ିଲେଣି। ଘରେ ସିଆଡ଼େ କ'ଣ କରୁଥିବେ, ସିଆଡ଼େ ଆଉ ଜଗିଥିବେ, ଏମିତି ହେବେନି, ତା ପାଇଁ ମନ କରିଥିବ। ଆକୁ ଆଉ ବ୍ୟାଖ୍ୟା କରିବାନି, ଏ ତ ଅସରନ୍ତି ପାଠ ଜୀବନ ଭିତରେ ଚାଲିକି ଥିବ। ଏଇଠି ସମାପନ କରିବା। ଆରତି କର, ପ୍ରସାଦ ପାଇବେ, ସମସ୍ତେ ଯିବେ। ଗୋବିନ୍ଦ।